ଏଇ ଦୁଃସ୍ୱପ୍ନ ଦେଖିଲ କି? କି ସ୍ୱପ୍ନ ଦେଖିଲ ଯେ ତମେ ଏତେ ଜୋର ଥରୁଛ କାହିଁକି? ଏ କ'ଣ, ତମେ ତ ଏକଦମ ଝାଳରେ ଗାଧେଇ ଗଲଣି। ନିଅ, ଏ ପାଣିତକ ପିଇଦିଅ। ସୁକନ୍ୟା ଏତେ ସବୁ କହିବା ପରେ ବି ସୁଜିତ ଏକଦମ ଚୁପ୍। ପଦୁଟିଏ ବି କହିନଥିଲା ସେତେ ପର୍ଯ୍ୟନ୍ତ। କହିନଥିଲା ନୁହେଁ, ବରଂ କହିପାରୁନଥିଲା ବୋଲି କହିଲେ ବେଶୀ ଠିକ୍ ହେବ। ନିଜର ସବୁତକ ବଳ ପ୍ରୟୋଗ କରି ବି ସୁକନ୍ୟା ସୁଜିତର ମୁଣ୍ଡକୁ ତା କାନ୍ଧରୁ ଖସାଇ ପାରୁନଥିଲା। ସୁଜିତ ଏକଦମ ତାକୁ କଷିକରି ଜାବୁଡ଼ି ଧରିଥିଲା। ଲେଉଟା ବତାସ ପରି ପୁଣି ଥରେ ଚିତ୍କାର କରି ଉଠିଲା ସୁଜିତ। ଆଖିରୁ ଧାର ଧାର ଲୁହ ଝରି ଯାଉଥାଏ ତାର। ବାରମ୍ବାର ବୁଝେଇଲା ପରେ ବି ବିଫଳ ହେଉଥିବାରୁ ଚୁପ୍ ରହିବା ହିଁ ସୁକନ୍ୟା ପକ୍ଷେ ଏକମାତ୍ର ବାଟ ଥିଲା। ସୁଜିତର କଥାଗୁଡ଼ାକ ଏକ ବିକୃତ ମସ୍ତିଷ୍କ ବ୍ୟକ୍ତିର କଥା ପରି ଲାଗୁଥିଲା। କଥାଗୁଡ଼ାକ ଏପରି ଥିଲା, ସୁକନ୍ୟା, ତକିଆରେ ଏତେ ସବୁ କେଶ ତମର ଲାଗିଛି? ତମେ କେଉଁ ସାମ୍ପୋ ବ୍ୟବହାର କରୁଛ କହିଲ? ଏମିତି କେତେ ଦିନ ହେବ ତମ କେଶ ଝଡ଼ୁଛି? ସୁଜିତର ଏମିତି ସବୁ କଥା ଶୁଣିଲା ପରେ ସୁକନ୍ୟା ଆଶ୍ଚର୍ଯ୍ୟ ହେବାଟା କିଛି ଅପୂର୍ବ କଥା ପରି ମନେ ହେଉଛି କି? ଆପଣ କ'ଣ ଆଶ୍ଚର୍ଯ୍ୟ ହେଇନଥାନ୍ତେ? ପ୍ରଥମେ ଦୁଃସ୍ୱପ୍ନ, ତାପରେ କ୍ରନ୍ଦନ ଓ ପରେ କେଶ ସର୍ବେକ୍ଷଣ, ଏସବୁ କ'ଣ କେହି ସୁସ୍ଥ ମସ୍ତିଷ୍କର ବ୍ୟକ୍ତି ପାଖରୁ ଆଶା କରାଯାଏ? ପ୍ରତିଟି ପରିସ୍ଥିତିରେ ନିଜକୁ ପ୍ରତିଷ୍ଠିତ କରିବାର କଳା ସୁକନ୍ୟା ଜାଣେ। ସେଇଥିପାଇଁ ତ ସବୁକିଛି ଅଣଦେଖା କରି ସୁଜିତକୁ ଶୁଆଇ ଦେଇଛି ସେ। କେବଳ ସୁକନ୍ୟା ଜାଣିବାକୁ ସୁଜିତ ଶୋଇଥିଲା। କିନ୍ତୁ ଆପଣମାନେ ଜାଣନ୍ତୁ ଯେ ସୁଜିତ ଯେଉଁ ସ୍ୱପ୍ନ ଦେଖିଥିଲା, ଏମିତି କେତେ ରାତ୍ରିର ନିଦ ହଜେଇ ଦେବା ପାଇଁ ତାହା ଯଥେଷ୍ଟ ଥିଲା। କି ଭୟଙ୍କର ସେ ସ୍ୱପ୍ନ! ସତରେ ଆକୁ ହିଁ କହିବା ଦୁଃସ୍ୱପ୍ନ। ଦୁଃସ୍ୱପ୍ନର ସଂଜ୍ଞା ଆଉ କିଛି ହେଇପାରେ ନା। ସୁକନ୍ୟା ଶ୍ୟାମଳୀ ହେଲେ ବି ତୁଫା ଗୋରା ଦିଶୁଥିଲା ସ୍ୱପ୍ନରେ। ସିଝିଲା ପରି ଦିଶୁଥିଲା ତାର ଆଖି। ମୁଣ୍ଡରେ ଗୋଟାଏ ହେଲେ କେଶ ନଥାଏ। ଦେହରେ ଯେମିତି ଦିଖଣ୍ଡ ହାଡ଼କୁ ମେଞ୍ଚାଏ ମାଉଁସ। କଣ୍ଠସ୍ୱର ଅସ୍ପଷ୍ଟ ଶୁଭୁଥିଲା ତାର। ଆଖି ବୁଜି ହୋଇଯାଉଥିଲା ଧୀରେ ଧୀରେ। ସୁଜିତ ହାତରୁ ତା ହାତ ଖସି ଯାଉଥିଲା ସବୁଦିନ ପାଇଁ। ପୁଣି ଥରେ ଚମକି ପଡ଼ିଲା ସୁଜିତ। ତକିଆ କଡ଼ରୁ ମୋବାଇଲ କାଢ଼ି ନିରେଖିଲା ସୁକନ୍ୟାର ମୁହଁକୁ। ସାମାନ୍ୟ କଳା ପଡ଼ି ସିଝିଲା ପରି ଦିଶୁଥିଲା ସୁକନ୍ୟାର ଆଖି ତଳ। ଡରି ଡରି ନିଜ ହାତରେ ସୁକନ୍ୟା କେଶକୁ ଟାଣେ ତ ଦୁଇ ଚାରୋଟି କେଶ ତା ପାପୁଲିରେ ଦେଖି ପୁଣି ଥରେ କମ୍ପିବାକୁ ଲାଗିଲା ଏକ ଅନିଶ୍ଚିତ ଭୟରେ। ସୁଜିତ ନିଜ ଇଚ୍ଛାରେ କେବେ ବି ମନ୍ଦିର ଯାଏନା। ଭଲ ଦିନମାନଙ୍କରେ ସୁକନ୍ୟା ଜୋର କରି ତାକୁ ନେଇଯାଏ। ଆଜି କଥା କିନ୍ତୁ ଅଲଗା। 7ଟା ପୂର୍ବରୁ କେବେ ଉଠୁନଥିବା ସୁଜିତ ଆଜି 6ଟାରେ ଉଠିଛି। ମନ୍ଦିର ଯିବା ପାଇଁ ସୁକନ୍ୟାକୁ ନିଜ ଆଡ଼ୁ କହୁଛି। ସୁକନ୍ୟା ବି ସୁପତ୍ନୀଟିଏ ପରି ସ୍ୱାମୀ କଥା ମାନି ମନ୍ଦିର ଯିବାକୁ ହାତରେ କ୍ଷୀର କମଣ୍ଡଳୁ ଧରି ବାହାରି ପଡ଼ିଛି। ତରତର ହୋଇ ବାହାରୁ ବାହାରୁ କ୍ଷୀରତକ ଢାଳି ହେଇଗଲା ସୁକନ୍ୟା ହାତରୁ। ଧାଇଁ ଆସିଲା ସୁଜିତ। କ୍ଷୀର ଢାଳି ହେଲା ବୋଲି ନୁହେଁ, କେମିତି ଢାଳି ହେଲା ତାହା ଜାଣିବା ପାଇଁ। ସେ ଜାଣିବାକୁ ଚାହୁଁଥିଲା ସୁକନ୍ୟା ଆଉ ଦୁର୍ବଳତା ହେତୁ କ୍ଷୀରତକ ଢାଳି ଦେଇନି ତ? ହେଲେ ପଚାରି ପାରୁନଥିଲା ସାହସ କରି। ଏମିତି ଗୁଡ଼ାଏ ଅଜବ କଥା ପଚାରି କେତେ ଗାଳି ଶୁଣି ସାରିଲାଣି ସୁକନ୍ୟା ମୁହଁରୁ। କ୍ଷୀର ଢାଳି ହେବା ଘଟଣା ପରଠୁ କିନ୍ତୁ ସୁଜିତ ତା ମନ ବଦଳେଇ ସାରିଛି। ତାକୁ ମନ୍ଦିର ନୁହେଁ, ଡାକ୍ତରଖାନା ଯିବାକୁ ହେବ। ଥରେ ଖାଲି ନିଶ୍ଚିତ ହେବା ଜରୁରୀ ଯେ ସୁକନ୍ୟା ସମ୍ପୂର୍ଣ୍ଣ ସୁସ୍ଥ। ହେଲେ ସୁକନ୍ୟା ସ୍ପଷ୍ଟ ମନା କରିଦେଇଥିଲା ଡାକ୍ତରଖାନା ଯିବା ପାଇଁ। ବିନା ରୋଗରେ କିଏ ବା କାହିଁକି ଡାକ୍ତରଖାନାକୁ ଯିବାକୁ ଚାହିଁବ? ଆଉ କିଛି ଉପାୟ ନ ପାଇ ବାଧ୍ୟ ହୋଇ ରାତିରେ ଦେଖିଥିବା ସ୍ୱପ୍ନକୁ ସୁଜିତ ଗୋଟି ଗୋଟି କରି ସୁକନ୍ୟା ଆଗରେ ବର୍ଣ୍ଣନା କଲା। ସୁକନ୍ୟା ବି ଡରିଗଲା ଭୀଷଣ ଭାବେ। ସ୍ୱପ୍ନ ଉପରେ ନାରୀମାନେ ତ ପୁରୁଷଙ୍କ ଅପେକ୍ଷା ବେଶୀ ବିଶ୍ୱାସ କରନ୍ତି। ସ୍ୱପ୍ନକୁ ବାସ୍ତବ ଜୀବନ ସହିତ ଯୋଡ଼ିବା ସେମାନଙ୍କର ତ ପୁରୁଣା ଖୋଇ। କେମିତି ବା ଡରି ନଥାନ୍ତା ସୁକନ୍ୟା? ସୁଜିତ କଥାରେ ସୁକନ୍ୟା ଡାକ୍ତରଖାନା ଗଲା। ଟଙ୍କାକୁ ଖାତିର ନକରି ସୁଜିତ ସୁକନ୍ୟାର ଗୋଟି ଗୋଟି କରି ସବୁ ପରୀକ୍ଷା କରେଇଲା। ସେଠୁ ଫେରିଲେ ଘରକୁ। ରିପୋର୍ଟ ଆସିବ ପରଦିନ ସକାଳେ। ଏବେ କିଛି ଦିନ ହେବ ସବୁ ରାତ୍ରି ସୁଜିତ ଦେଖେ କିଛି କିଛି ନୂଆ ନୂଆ ଦୁଃସ୍ୱପ୍ନ। କେବେ ସୁକନ୍ୟାର କାନିରେ ନିଆଁ ଲାଗିଯିବାର ସ୍ୱପ୍ନ ତ କେବେ ପୁଣି ଶୁଦ୍ଧିଘର ପାଳନର ସ୍ୱପ୍ନ। କେବେ ତୁଳସୀ ଗଛ ଝାଉଁଳି ଯିବାର ସ୍ୱପ୍ନ ତ କେବେ ପୁଣି ବଗିଚାର ସବୁଜ ଘାସ ଧୂସର ପାଲଟି ଯିବାର ସ୍ୱପ୍ନ। ଗୋଟାଏ କାନରେ ବାଜେ କାହାର ଭୟଙ୍କର କ୍ରନ୍ଦନ ତ ଅନ୍ୟଟିରେ ଶୁଭେ କାହାର ବିମର୍ଷ ଚିତ୍କାର। ସବୁଦିନ ସୁଜିତର ନିଦ ଭାଙ୍ଗେ ସୁକନ୍ୟାର ଘଣ୍ଟି ଶବ୍ଦରେ। ଆଜି କିନ୍ତୁ କୁକୁରମାନଙ୍କ କାନ୍ଦଣା ଶୁଣି ଉଠି ପଡ଼ିଛି ସେ ସକାଳୁ। ସୁକନ୍ୟା ବସିଥାଏ ଗୋଟେ ଘର କଣରେ ଠିକ୍ ରୋଗିଣୀଟିଏ ପରି। ସୁଜିତ ବି ଦିଶୁଥାଏ ଅବିକଳ ରୋଗୀ ସ୍ୱାମୀ ପରି। ସୁକନ୍ୟା ଆଉ ଘର କାମ କରିବା ଅବସ୍ଥାରେ ନଥାଏ। ସ୍ୱପ୍ନ ସହିତ ତା ବାସ୍ତବ ଜୀବନର ଗୁଡ଼ାଏ ସାମଞ୍ଜସ୍ୟ ଦେଖି ସୁକନ୍ୟାକୁ ଲାଗୁଥିଲା ସେ ଯେମିତି ଖୁବ୍ କମ୍ ଦିନ ଭିତରେ ଏ ଦୁନିଆ ଛାଡ଼ିଦେବ। ଆଖି ତଳ କଳା ପଡ଼ିବା ଓ କେଶ ଝଡ଼ିବା ତାକୁ ମଧ୍ୟ ଅସାଧାରଣ ଲାଗୁଥିଲା। ସମୟ ହେବା ମାତ୍ରେ କାଳେ ବିଳମ୍ବ ନ କରି ସୁଜିତ ଡାକ୍ତରଖାନା ଯାଇ ରିପୋର୍ଟ ସଂଗ୍ରହ କରିଛି। ସୁଜିତର ଗାଡ଼ି ଶବ୍ଦ ଶୁଣି ସୁକନ୍ୟା ମନରେ ଯେଉଁ ନିଆଁ ଲାଗିଥିଲା, ତା ମୁହଁର ସ୍ମିତହାସ୍ୟ ଦେଖି ଅସରାଏ ବର୍ଷା ହେଲା କି ଅବା? ସୁଜିତ ହସି ହସି ଟେକିନେଲା ସୁକନ୍ୟାକୁ ତା ବାହୁରେ। ରସିକ ଢଙ୍ଗରେ କହିଲା, ରାତିରେ ଦେଖିଥିବା ସ୍ୱପ୍ନଗୁଡ଼ାକ ସମ୍ପୂର୍ଣ୍ଣ ଭାବେ ଦୁଃସ୍ୱପ୍ନ। ତାର ବାସ୍ତବ ଜୀବନ ସହିତ କୌଣସି ସମ୍ପର୍କ ନାହିଁ। ବୁଝିଲ କି ନାହିଁ? ସୁକନ୍ୟା ଲାଜରେ ହୁଁଟିଏ ମାରିଲା। ସୁକନ୍ୟାକୁ ଆଉ ରୋଗିଣୀ ପରି ଲାଗୁନଥିଲା। ଦେହର ତାର ଅମାପ ବଳ। ଆଜି ସୁକନ୍ୟା ଜଲ୍ଦି ଶୋଇବାକୁ ପ୍ରସ୍ତୁତ ହେଇଛି। ସୁଜିତ ମଧ୍ୟ ଆଜି ଜଲ୍ଦି ଶୋଇବାକୁ ପ୍ରସ୍ତୁତ ହୋଇଛି। 2 ଦିନ ହେଲା ଠିକ୍ ଭାବେ ଶୋଇପାରିନି ସେ। ପୁଣି ଥରେ ସୁଜିତ ସ୍ୱପ୍ନ ଦେଖି ଉଠି ବସିଲା। ସମୟ ରାତି 4:20। ସୁକନ୍ୟା ଆଚମ୍ବିତ ଆଚମ୍ବିତ ସ୍ୱରରେ ପଚାରିଲା, କ'ଣ ପୁଣି ଦୁଃସ୍ୱପ୍ନ ଦେଖିଲ? ସୁଜିତ କହିଲା, ନାଇଁ, ସୁସ୍ୱପ୍ନ। ଆମ ବଗିଚାରେ 3 କୋଟି ପ୍ରକାରର ଫୁଲ ଫୁଟିଛି। ଫୁଲଠାରୁ ବେଶୀ ପ୍ରଜାପତି ବଗିଚାରେ ଘୁରି ବୁଲୁଛନ୍ତି। ବଗିଚା ମଝିରେ ପଡ଼ିଛି 2ଟା ସିମେଣ୍ଟ ଚେୟାର। ସେ ଚେୟାରରେ ବସିଛନ୍ତି 2ଟା କୁନି ପିଲା। ତମକୁ ମାମା ଆଉ ମୋତେ ବାବା ଡାକୁଛନ୍ତି। ସୁଜିତର କଥା ଶୁଣି ଫେଙ୍କିରି ହସିଦେଲା ସୁକନ୍ୟା। ଏଥର ସ୍ୱପ୍ନ ଦେଖିବା ପରେ ସୁଜିତ କିନ୍ତୁ ଜମା ବି ବିକୃତ ମସ୍ତିଷ୍କର ବ୍ୟକ୍ତି ପରି ଲାଗୁନଥିଲା। ଯଦି ଆରମ୍ଭରୁ ଶେଷ ଯାଏ ପୁରା ଗପଟି ଆପଣମାନେ ଶୁଣିଛନ୍ତି, ତେବେ ଗପଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। Thank you.